ହଁ, ଗତକାଲି ଘଟଣା ପରେ ସେ ଜାଗାରେ ଗୋଟେ ଟ୍ୟାଙ୍କର ଥିଲା, ଯୋଉଥିରେ ପ୍ରାୟ 80 ଟନ୍ର LPG gas ମଧ୍ୟ ଥିଲା। ସେ ଟ୍ୟାଙ୍କରଟି ଅକାମୀ ହେଇଯାଇଥିଲା। ସେ ଜାଗାରୁ ତାକୁ ନେଇ ହଉନଥିଲା ସେ ଜାଗାରୁ ଏବଂ ନେବା ମଧ୍ୟ ବିପଦ ଥିଲା। ତେଣୁ ତାକୁ ଆମେ IOCL ର ଯୋଉ ବିଶେଷଜ୍ଞ ଟିମ୍ ଅଛନ୍ତି, ତାଙ୍କୁ ଖବର ଦିଆଯାଇଥିଲା। ସେମାନେ କାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ଆସିଥିଲେ ଏବଂ ସେ ଟ୍ୟାଙ୍କରଟିକୁ ଖାଲି କରିଥିଲେ। ସେ ଗୋଟେ ପ୍ରୋସେସ 3-4 ଘଣ୍ଟା ଲାଗେ ଏବଂ ପ୍ରାୟ ସକାଳ 6ଟା ସୁଦ୍ଧା ଟ୍ୟାଙ୍କର ଖାଲି ହେଇଥିଲା ଏବଂ ଏହା ପରେ ହିଁ କହିହବ ଯେ ସେ ଏରିଆ କୌଣସି ପ୍ରକାର ପୋଟେନ୍ସିଆଲ ହାଜାର୍ଡରୁ ବିପଦ ମୁକ୍ତ ବୋଲି କହିହବ।
ତେବେ ଗତକାଲି ପୋଲିସ କମିଶନର ମଧ୍ୟ ଯାହା ସୂଚନା ଦେଉଥିଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଯେ ସେଠାରେ କେବଳ ଗ୍ୟାସ୍ ନୁହଁ, ପେଟ୍ରୋଲ ଏବଂ ଡିଜେଲ ବି ରହିଛି, ତାକୁ ବି ସ୍ଥାନାନ୍ତର କରାଯାଇ ସାରିଛି କି?
ନା, ପେଟ୍ରୋଲ ଏବଂ ଡିଜେଲ ଯୋଉଗୁଡ଼ିକ ଅଛି, ସେଗୁଡ଼ିକ ସୁରକ୍ଷିତ ଅଛି ବୋଲି ସେ IOCL team ମଧ୍ୟ, ତାଙ୍କ ବୈଷୟିକ ଟିମ୍ ତାକୁ ଦେଖିଛନ୍ତି, ତଦାରଖ କରିଛନ୍ତି। ସେଗୁଡ଼ିକ ସୁରକ୍ଷିତ ଅଛି। କିନ୍ତୁ ଯେହେତୁ LPG ଗ୍ୟାସଟି ସେ ପାଖରେ ଥିଲା ଏବଂ ଅକାମୀ ହେଇଯାଇଥିଲା ସେ ଯୋଉ ଟ୍ୟାଙ୍କରଟି, ସେଇଟା ସବୁଠୁ ଅଧିକା ପୋଟେନ୍ସିଆଲ ହାଜାର୍ଡ ଥିଲା ଫାୟାର ସେଫ୍ଟି ଦୃଷ୍ଟିରୁ ଏବଂ ସେଗୁଡ଼ିକ କଢାଯିବା ଫଳରେ ହିଁ ଆମେ କହିପାରିବା ବର୍ତ୍ତମାନ ସେଠି ଚଳପ୍ରଚଳ ହେଇପାରିବ ଏବଂ ଅନ୍ୟାନ୍ୟ ଉଦ୍ଧାର କାର୍ଯ୍ୟ ଚାଲିପାରିବ ତଥା ଏନକ୍ୱାରି ହଉ, ଇନଭେଷ୍ଟିଗେସନ ହଉ, ଯୋଉ ଏଜେନ୍ସି ମାନେ କରିବା କଥା ସେମାନେ ମଧ୍ୟ କରିପାରିବେ।
ତେବେ ଏସବୁ ଭିତରେ ସାର୍, ଯଦି ଆମେ ଦେଖିବା, ଯେଉଁମାନେ ବି ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଉଥିଲା, କିନ୍ତୁ ଜଣେ ନିଖୋଜ ଥିବା ନେଇ ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ପ୍ରକୃତ କାରଣ କ'ଣ ରହିଥିଲା? କାରଣ ଅନଲୋଡିଂ ସମୟରେ ଏଭଳି ବିସ୍ଫୋରଣ ଘଟିଲା ବୋଲି କୁହାଗଲା। ଅନ୍ୟପକ୍ଷରେ କିଛି ଲୋକ ଯେଉଁମାନେ ସେଠାରେ କାମ କରୁଥିଲେ ଏବଂ ବଞ୍ଚି ଯାଇଥିଲେ, ସେମାନେ କିଛି ଭିନ୍ନ ମତ ଦେଉଥିଲେ। ତଦନ୍ତ ପ୍ରକ୍ରିୟା କେତେ ଆଗଉଛି ବର୍ତ୍ତମାନ ସମୟରେ ନେଇ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ମୁଁ ଜାଣିବାରେ ଏ ପେଟ୍ରୋଲ ପମ୍ପର ଯୋଉ ସୁରକ୍ଷା ଗୁଡ଼ିକ କଣ୍ଟ୍ରୋଲର ଅଫ ଏକ୍ସପ୍ଲୋସିଭ ହିଁ ତାକୁ ଦେଖିଥାନ୍ତି, ତଦାରଖ କରିଥାନ୍ତି। ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ ଭାରତ ସରକାରଙ୍କର ମଧ୍ୟ ଗୋଟେ ୟାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକର ଯୋଉ ସେଫ୍ଟି ପ୍ରୋଟୋକଲ୍ସ ବହୁତ ଷ୍ଟ୍ରିକ୍ଟ ଥାଏ ଏବଂ ସେଟା ପରଭ୍ୟୁ ଭିତରେ ଆସୁଛି ପେଟ୍ରୋଲିୟମ ଆମର ଯୋଉ ଏକ୍ସପ୍ଲୋସିଭ କଣ୍ଟ୍ରୋଲର ଅଛନ୍ତି ତାଙ୍କର। ତା ଛଡା ମଧ୍ୟ ପେଟ୍ରୋଲିୟମ ମନ୍ତ୍ରଣାଳୟ ମଧ୍ୟ ତାକୁ ଏନକ୍ୱାରି କରିବା ପାଇଁ କହିଛନ୍ତି। ସୋ ନିଶ୍ଚିତ ଭାବରେ କଣ କାରଣ ଥିଲା ଜଣା ପଡିବ। ଏବେ ପ୍ରିମାଚ୍ୟୁର ହବ କହିବା କୋଉ ପ୍ରକାର କାରଣରୁ, କାରଣ କିଛି ଲୋକ କହୁଛନ୍ତି ଟ୍ୟାଙ୍କରରୁ ଗ୍ୟାସ ଯେତେବେଳେ ଭର୍ତ୍ତି କରାଯାଉଥିଲା, କିଛି ଲୋକ କହୁଛନ୍ତି ମେଣ୍ଟେନାନ୍ସ ଚାଲିଥିଲା। କୋଉ ଜିନିଷଟି ସେଟା ସେମାନେ IOCL ର ଯୋଉ ଏନକ୍ୱାରି କମିଟି ହିଁ ତାକୁ କହିପାରିବ। କିନ୍ତୁ ଏତିକି ଖାଲି ମତେ ଯେତିକି ମୁଁ ଯେତିକି ତାଙ୍କର ବୈଷୟିକ ଟିମ୍ ଏବଂ ଅନ୍ୟାନ୍ୟ ଅଗ୍ନିଶମ ଅଧିକାରୀମାନଙ୍କଠୁ ଖବର ପାଇଲି ଯେ ଏ ପ୍ରକାର ଗୋଟେ ଏକ୍ସପ୍ଲୋଜନ ଅଣ୍ଡରଗ୍ରାଉଣ୍ଡରୁ LPG tanker ହବା ପ୍ରଥମ ଘଟଣା ଇଏ। ଏ ପ୍ରକାର ଘଟଣା କୋଉଠି ହେଇନଥିଲା ଏବଂ କାହିଁକି ହେଲା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଲୋକଲୋଚନକୁ ଆସିବା ଦରକାର ଏବଂ ଯୋଉମାନେ ବୈଷୟିକ ଟିମ୍ ଅଛନ୍ତି IOCL ର କଣ୍ଟ୍ରୋଲର ଅଫ ଏକ୍ସପ୍ଲୋସିଭ, ସେମାନେ ଏଟାକୁ ନିଶ୍ଚିତ ଭାବରେ ଏନକ୍ୱାରି କରିବେ।
ତଦନ୍ତ କରାଯିବା ଦରକାର ଏବଂ କାରଣ କ'ଣ ରହିଥିଲା ସେ ଦିଗରେ ସଜାଗ ହେବାର ଆବଶ୍ୟକତା ବି ରହିଛି ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଅନେକ ସମୟରେ ପେଟ୍ରୋଲ ପମ୍ପରେ ବି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, ଯଦି ଆମେ ଦେଖିବା ଫାୟାର ସେଫ୍ଟି ମେଜର୍ସ ଆମେ ଯାହାକୁ କହୁଛୁ। ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।